ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ସରଫ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଆଗ୍ରୋକ୍ରେସିକୁ। ଆଜି ଆମେ କଥା ହେବା ମଲ୍ଟିଲେୟାର ଫାର୍ମିଂ ବିଷୟରେ, ଯେଉଁଟାକି ଆମ ଚାଷୀ ଭାଇମାନଙ୍କୁ ଭବିଷ୍ୟତରେ ଫଳପ୍ରଦ ହେବ। ଯେଉଁଥିରେ ଆମେ ଜାଣିବା କି ଗୋଟେ କମ୍ ଜାଗାରେ ଆମେ କେମିତି ପରିବାର ପ୍ରଡ଼କ୍ସନ୍ କରିପାରିବା। ତ ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇଟା କେମିତି ହୁଏ, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଜାଣିବା କେମିତି ହୁଏ ମଲ୍ଟିଲେୟାର ଫାର୍ମିଂ। ମଲ୍ଟିଲେୟାର ଫାର୍ମିଂ ମାନେ ଗୋଟେ ଜାଗା କିମ୍ବା ଫିଲ୍ଡରେ ଆମେ ଗୋଟେରୁ ଅଧିକ ସ୍ତରରେ କେମିତି ଚାଷ କରିବା, ଯେଉଁଟାକି ଆମକୁ ଫଳପ୍ରଦ ହେବ। ଆମେ ଏଇଟାକୁ ଅର୍ଗାନିକ୍ ଫାର୍ମିଂ ମାନେ ଜୈବିକ ଚାଷ ଭାବରେ କରିବା। ମଲ୍ଟିଲେୟାର ଫାର୍ମିଂ ବା ସ୍ତରଯୁକ୍ତ ଚାଷରେ ଆମେ ଅଲଗା ଅଲଗା ସ୍ତରରେ ଚାଷ କେମିତି କରିବା, ଏବେ ଆମେ ସେଇ ବିଷୟରେ ଜାଣିବା। ପ୍ରଥମ ସ୍ତରରେ ଆମେ ମାଟି ଭିତରେ କରିବା, ଯେଉଁଥିରେ ଆମେ ଅଦା ଲଗେଇବା। ଆଉ ତା ଉପରେ ଦ୍ୱିତୀୟ ସ୍ତରରେ ଆମେ ଯେକୌଣସି ଶାଗ ଲଗେଇବା, ଯେଉଁଟାକି ଆମକୁ ସାହାଯ୍ୟ କରିବ ୱିଡ଼୍ କଣ୍ଟ୍ରୋଲ୍ ପାଇଁ। ତାପରେ ତୃତୀୟ ସ୍ତରରେ ଆମେ ଯେକୌଣସି ଲତାଯୁକ୍ତ ପରିବା, ଯେମିତିକି କୁନ୍ଦୁରୁ, କାକୁଡ଼ି ଆଉ ଜହ୍ନି, ଏଇଭଳିଆ ପରିବା ଲଗେଇବା। ତାପରେ ଚତୁର୍ଥ ସ୍ତରରେ ଆମେ ଅମୃତଭଣ୍ଡା ଲଗେଇବା। ତାପରେ ଆସନ୍ତୁ ଜାଣିବା କେତେ ଜାଗାରେ ଆଉ କେମିତି ଏଇ ଗଛମାନଙ୍କୁ ଲଗେଇବା। ସ୍ତରଯୁକ୍ତ ଚାଷରେ ଆମେ ଖୋଲା ଜାଗାରେ କରିପାରିବା ନାହିଁ, ତ ସେଥିପାଇଁ ଆମେ ଏଇ ମଲ୍ଟିଲେୟାର ଫାର୍ମିଂ ପାଇଁ ଆମେ ଗୋଟେ ସେଡ଼୍ ବନେଇବାକୁ ପଡ଼ିବ। ଏଇ ସେଡ଼୍କୁ ଆମେ ବାଉଁଶ ଓ ଲମ୍ବା ଘାସରେ ବନେଇବା। ସେଡ଼୍କୁ ଆମେ ପୁରାପୁରି ଚାମୁଣ୍ଡିଆ ଭାବେ ବନେଇବା, କିନ୍ତୁ ତା ଉପରେ ଘାସ ଦେବା, ଯେଉଁଟାକି ଆମକୁ ସାହାଯ୍ୟ କରିବ ଗଛମାନଙ୍କୁ ଅତ୍ୟନ୍ତ ଖରାରୁ ବଞ୍ଚେଇବା ପାଇଁ। ଆମେ ଯେଉଁ ରଞ୍ଜା ଦେବା, ତା ହାଇଟ୍ 7 ଫିଟ୍ ହେବା ଦରକାର ଆଉ ଚାମୁଣ୍ଡିଆର ବି ହାଇଟ୍ 7 ଫିଟ୍ ହେବା ଦରକାର। ଅଦା ପାଇଁ ଆମେ ସ୍ପେସିଂ 40 centimetre into 20 centimetre ଦେବା ଆଉ ମାଟି ଭିତରେ 2 ଇଞ୍ଚ ତଳେ ଲଗେଇବା। ଆଉ ଶାଗକୁ ଆମେ ବ୍ରଡ଼କାଷ୍ଟିଂ ଭାବରେ ପକେଇବା। ଆମର ଲତା ଗଛ, ପରିବା ଗଛ, ଯେମିତିକି କୁନ୍ଦୁରୁ, ଆମର ଜହ୍ନି, କାକୁଡ଼ି, ଏଇସବୁମାନଙ୍କୁ ଆମେ ରଞ୍ଜାରେ 1 feet into 1 feet ସ୍ପେସିଂରେ ଲଗେଇବା। ଅମୃତଭଣ୍ଡା ଗଛ ପାଇଁ ଆମେ ସ୍ପେସିଂ 12 ଇଣ୍ଟୁ 18 ଫିଟ୍ ଦେବା। ଯେହେତୁ ଆମେ ଏଇଟା ଗୋଟେ ଜାଗାରେ ଗଛ ଲଗାଉଛେ, ତ ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ଯେଉଁଟାକି ଆମେ ଯେହେତୁ ଚାରି ପାଞ୍ଚଟା କ୍ରପ୍ ଲଗାଉଛେ, ତ ଗୋଟେ କ୍ରପ୍ ପିଛା ଆମକୁ 10 to 20% of water ଦରକାର ହୁଏ। କିନ୍ତୁ ଏଇଠି ଆମେ ଯେହେତୁ ଗୋଟେ ଜାଗାରେ ଚାରିଟା କି ପାଞ୍ଚଟା କ୍ରପ୍ ଲଗାଉଛେ, ସେଇ 10 to 20% of ୱାଟର୍କୁ ଆମେ ପ୍ରତି କ୍ରପ୍ ପିଛା 2 ଟୁ 3% ହିସାବରେ ପକାଇ ପାରିବା, ଯେଉଁଟାକି ଆମକୁ ଏଇ ପ୍ଲାଣ୍ଟର ଇଭାପୋରେସନ୍ ଲସ୍, ଯେଉଁଟାକି ଆମକୁ କୁହାଯାଏ ବାଷ୍ପୀକରଣ, ଓ ଟ୍ରାନ୍ସପିରେସନ୍ ଲସ୍ ବା ଉତ୍ସ୍ୱେଦନ ପ୍ରକ୍ରିୟାକୁ କମେଇବ। ଏଇ ପ୍ରକ୍ରିୟାକୁ ଆମେ ୱାଟର ସ୍କାର୍ସ କଣ୍ଡିସନରେ ବି କରିପାରିବା। ଆମର ଯେଉଁ ଚାମୁଣ୍ଡିଆ ହେଇଛି, ସେଇଟା ଆମକୁ ବହୁତ କ୍ଲାଇମେଟିକ୍ ଚେଞ୍ଜରୁ ବଞ୍ଚେଇବ, ଯେମିତିକି ଅଧିକ ହିଟ୍, କୁଆପଥର ବର୍ଷା। ମୁଁ ଏଇଠି ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆମର ଶାଗର ଅମଳ ସମୟ ହେଇଯିବ, ସେତେବେଳେ ଆମେ ତାକୁ ଚେର ସହ ଉପାଡ଼ି ଦେବା, ଯେଉଁଟାକି ଆମକୁ ସାହାଯ୍ୟ କରିବ କର୍ଷଣ ପ୍ରକ୍ରିୟା ବା ଟିଲେଜ୍ କରିବା ପାଇଁ, ଯାହା ଯୋଗୁଁ ଏୟାର ଆଉ ସନଲାଇଟ୍ ମାଟି ଭିତରେ ପଶିପାରିବ ଆଉ ଯେଉଁଟାକି ଆମକୁ ହେଲ୍ପ କରିବ ଅଦାର ଭଲ ଅମଳ ପାଇଁ। ଏବେ ଆସନ୍ତୁ ଜାଣିବା ସ୍ତରଯୁକ୍ତ ଚାଷର କ୍ରପିଂ ସିଜନ୍ ଆଉ ତା ଏଷ୍ଟିମେସନ୍ ବିଷୟରେ। ସବୁ କ୍ରପ୍ସର ମଞ୍ଜି ଆମେ ଫେବୃଆରୀ ମାସରେ ପକାଇବା, କିନ୍ତୁ କିଛି ଦିନ ଆଗ ପଛ କରି ପକାଇବା, ଯେମିତିକି ଅଦା ଆଗେ, ତାପରେ ଶାଗର ମଞ୍ଜି, ତାପରେ କୁନ୍ଦୁରିର ମଞ୍ଜି, ତାପରେ ଆମେ ଅମୃତଭଣ୍ଡାର ମଞ୍ଜି କିମ୍ବା ତାର ଛୋଟ ଗଛ 2ରୁ 3 ଇଞ୍ଚ ବାଲା ଗଛ ଲଗେଇ ପାରିବା। ଶାଗ ଆମକୁ ଅମଳ ମାର୍ଚ୍ଚରୁ ନେଇକି ଜୁଲାଇ ମାସ ପର୍ଯ୍ୟନ୍ତ ଦେବ। ତାପରେ ଅଦା ଆମକୁ ଅଗଷ୍ଟ ମାସରେ ଗୋଟେ ବଡ଼ ଆକାରରେ ଅମଳ ଦେବ। ସେଇ ଭିତରେ କୁନ୍ଦୁରୁ ଏପ୍ରିଲ ମାସରୁ ଫଳ ଧରିବା ଷ୍ଟାର୍ଟ ହେଇଥିବ ଆଉ ତାକୁ ଜୁଲାଇରୁ ନଭେମ୍ବର ଭିତରେ ଆମେ ହାରଭେଷ୍ଟ କରିପାରିବା। ଏବେ ଆମେ ଜାଣିବା ଅମୃତଭଣ୍ଡା ବିଷୟରେ। ଜୁଲାଇ ମାସ ଭିତରେ ଅମୃତଭଣ୍ଡା ଗଛ ଆମର ସେଡ଼୍ ବା ଚାମୁଣ୍ଡିଆ ଉପରକୁ ପଳେଇଥିବ ଆଉ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ସେ ଫଳ ଧରା ଆରମ୍ଭ କରିବ ଆଉ ଡିସେମ୍ବରରୁ ନେଇକି ଜାନୁଆରୀ ଭିତରେ ସିଏ ଆମକୁ ଅମଳ ପ୍ରଦାନ କରିବ, ଯେଉଁଟାକି ଆମେ ନେଇକି ମାର୍କେଟରେ ଗୋଟେ ସାମାନ୍ୟ ସ୍ତରରେ ବିକିପାରିବା। ଏଇ ଗଛମାନଙ୍କୁ ୱିଡ଼ଠୁ ବେଶୀ ହାନି ନାହିଁ, କିନ୍ତୁ ଉଡ଼ା ପୋକମାନଙ୍କଠୁ କିଛି ନା କିଛି ହାନି ଅଛି, କାରଣ ଉଡ଼ା ପୋକମାନେ ତାଙ୍କ ଅଣ୍ଡା ଗଛ ପତ୍ରରେ ଦେଇଥାନ୍ତି ଆଉ ସେଇଥିରୁ ତାଙ୍କ ସଂଖ୍ୟା ବଢ଼ିଥାଏ। ଯେହେତୁ ଆମେ ଜୈବିକ ଚାଷ କରୁଛେ, ତ ଆମେ କେମିକାଲ୍ସ ୟୁଜ୍ କରିପାରିବାନି। ତ ସେଥିପାଇଁ ଆମେ ଜୈବିକ ଚାଷ ଦ୍ୱାରା ତାଙ୍କର ପ୍ରଜନନ ପ୍ରକ୍ରିୟାକୁ କମେଇ ପାରିବା। ଆମ ଫିଲ୍ଡରେ କିଛି କିଛି ଜାଗାରେ କଲରଫୁଲ୍ କାର୍ଡ଼ବୋର୍ଡ଼ ଲଗେଇବା, ଯେଉଁଟାକି ଦୁଇ ପଟ ସୋରିଷ ତେଲ ଆଉ ଗୁଡ଼ ଯୁକ୍ତ ଗୋଟେ ମିଶ୍ରଣରେ ଲେପା ଥିବ, ଆଉ ଉଡ଼ନ୍ତା ପୋକ ତାକୁ ଫୁଲ ଭାବିକି ଆସିଥାନ୍ତି ଆଉ ସେଇଥିରେ ଲାଗିଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ତାର ଅଟକଳ ବିଷୟରେ। ଲ୍ୟାଣ୍ଡ ଯଦି ଆମର 1 ଏକର ଅଛି, ସେଇଥିରେ ଆମେ ଯଦି 50,000 ଟଙ୍କାର ଇନଭେଷ୍ଟମେଣ୍ଟ କରୁଛେ ବର୍ଷକୁ, ତାହେଲେ ଆମେ ବର୍ଷକୁ 6,50,000 ଟଙ୍କା ପାଇବା। ଆଉ ସେଇଥିରୁ ଆମର ଶାଗରୁ ମିଳିବ ଲକ୍ଷେ ଟଙ୍କା, କୁନ୍ଦୁରୁରୁ ମିଳିବ 1.5 ଲକ୍ଷ ଟଙ୍କା, ଅମୃତଭଣ୍ଡାରୁ ମିଳିବ ଲକ୍ଷେ ଟଙ୍କା ଆଉ ଅଦାରୁ ମିଳିବ 3 ଲକ୍ଷ ଟଙ୍କା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ଭିଡ଼ିଓ ପାଇବା ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Please do like, share and subscribe. Stay tuned. Bye.